ବଡ଼ ଛୋଟ ସବୁ କଳାକାରମାନଙ୍କୁ ଯାତ୍ରା ମାଲିକମାନଙ୍କର ଧମକ। ଯିଏ ନରି ପାଇଁ ବାହାରିବ ତାକୁ ଯାତ୍ରାରୁ ତଡ଼ିଦେବୁ। ମୁହଁ ଖୋଲିଲେ ତା ମୁହଁରେ ପାଉଡର ଲାଗିବା ବନ୍ଦ ହୋଇଯିବ। ଭୟରେ ମୁହଁ ଖୋଲୁନାହାନ୍ତି ଯାତ୍ରା କଳାକାର। ଯିଏ ଆମ ବିରୁଦ୍ଧରେ କହିବ ତାର ପେଟରୁ ଦାନା ମାରିଦେବୁ, ସିଧା ଯାତ୍ରାରୁ ତଡ଼ି ଦିଆଯିବ। ଭଲ ହେବ କେହି ନରି ପାଇଁ ବାହାରନି, ନିଜ ଦରଦ ନିଜ ପକେଟରେ ପୂରେଇ ରଖ। ଯିଏ ନରି ପାଇଁ ଦରଦ ଦେଖାଇବ ତା ସହ କିଛି ଭଲ ହେବ ନାହିଁ। ଖୋଲା ଖୋଲି ଧମକ ଦିଆଯାଇଛି। ହଁ ଆଜ୍ଞା, ଯାତ୍ରା ମାଲିକମାନଙ୍କର ଏ ହେଉଛି ଶୁଣା ଯାଉନଥିବା ଧମକ। ଆଉ ଏମିତି ଧମକକୁ ଡରି ଷ୍ଟେଜ ଉପରେ ହିରୋ ହେଉଥିବା କଳାକାର ଏବେ ଦୁର୍ବଳ, ଲାଙ୍ଗୁଡ଼ ଜାକି ରହିଛନ୍ତି। କାହାରି ଦମ୍ ନାହିଁ ମାଲିକମାନଙ୍କ ବିରୋଧରେ କହିବା ପାଇଁ। କାହାରି ମୁହଁରୁ ସତ ବାହାରୁ ନାହିଁ। ସବୁ କଳାକାରମାନେ ଜାଣିଛନ୍ତି ନରି ପଣ୍ଡାଙ୍କୁ ମାଡ଼ ହୋଇଛି। ସମସ୍ତେ ଜାଣିଛନ୍ତି ସାର୍ଟ ଖୋଲି ପିଟିଛନ୍ତି ନରୀଙ୍କୁ। ହେଲେ ସବୁ ଚୁପ୍, କାରଣ ସବୁ କଳାକାରମାନଙ୍କର ଗୋଟିଏ ଡର, ତାଙ୍କ ମାଲିକ ତାଙ୍କୁ ବାହାର କରିଦେବେ। କାରଣ ମାଲିକମାନେ ଏବେ ଏକାଠି ହୋଇଛନ୍ତି, କଳାକାରମାନଙ୍କ ଉପରେ ଚାବୁକର ଛାଟ ମାରୁଛନ୍ତି। କେଉଁ ହିରୋ ବା ହିରୋଇନଙ୍କ ମଧ୍ୟରେ ବୋଧହୁଏ ଏବେ ଏହି ଲଢ଼େଇରେ ନରୀଙ୍କୁ ସାଥ ଦେବାର ଶକ୍ତି ନାହିଁ। ସମସ୍ତେ ନିଜ ନିଜ କଥା ଚିନ୍ତା କରିବାରେ ଲାଗି ପଡ଼ିଛନ୍ତି, କାରଣ ଯିଏ ମୁହଁ ଖୋଲିବ ତାର ଚାକିରି ଯିବାଟା ଥୟ। ଏପର୍ଯ୍ୟନ୍ତ ଯିଏ ବି ନରୀଙ୍କ ପାଇଁ ମୁହଁ ଖୋଲିଛନ୍ତି ତାଙ୍କୁ ଯାତ୍ରାରୁ ବାହାର କରିଦିଆଯାଇଛି। ମାଲିକମାନେ ଏକାଠି ହୋଇ କଳାକାରମାନଙ୍କ ଉପରେ ଏକ ଛତ୍ରବାଦୀ ଶାସନ ଚଲାଇଛନ୍ତି। ଆଉ କଳାକାରମାନେ ଏବେ ମାଲିକମାନଙ୍କର ଚାମଚା ପାଲଟିଗଲେଣି। ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ି କଳାକାରମାନଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି। କଳାକାରମାନେ ବି ଟଙ୍କା ଲୋଭରେ କିଛି କହିବାକୁ ନାରାଜ, ଯେତେବେଳେ କି ସବୁ ଜାଣିଛନ୍ତି ନରୀଙ୍କ ଉପରେ ହୋଇଛି ଅତ୍ୟାଚାର, ନରୀଙ୍କୁ ନିର୍ଧୁମ ମାଡ଼ ମରାଯାଇଛି। କଳାକାରମାନେ ଏହା ଜାଣିନାହାନ୍ତି କି ଯଦି ସେମାନେ ଏକାଠି ହୁଅନ୍ତି ତେବେ ଏହି ମାଲିକମାନେ ମଧ୍ୟ ଲାଙ୍ଗୁଡ଼ ଜାକି ରହିବେ। ହେଲେ କଳାକାରଙ୍କ ମୁହଁରେ ପରା ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟର ମରାଯାଇଛି। ସେଥିପାଇଁ ଏହି ନ୍ୟାୟର ଲଢ଼େଇରେ କେବଳ ନରୀ ହିଁ ଲଢ଼ି ଚାଲିଛନ୍ତି। Bureau report, Odisha Bhaskar.